ଟ୍ରେନ୍ ଆସିନି, ଆମ ଟ୍ରେନ୍ ଆସିବ।
ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 15643 ପୁରୀ କାମାକ୍ଷା ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ତ ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟ୍ରେନ୍ ଧରି ସାରିଲୁଣି ଆଉ ଏଠୁ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେବ।
ପୁରୀ ଶାଲିମାର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ସିଲିଗୁଡ଼ି ଜଙ୍କସନରେ ଆଉ ତଳେ ଦେଖିପାରୁଥିବେ ଆମ ଟ୍ରେନ୍। ଆମେ ଆସିକି ପହଞ୍ଚିଗଲୁଣି, ଏବେ ଯାଇକି ଦେଖିବା କ'ଣ ହେଉଛି। ତ ଦେଖିପାରୁଥିବେ ମୋ ପଛପଟେ ସିଲିଗୁଡ଼ି ଜଙ୍କସନ୍ ରେଲୱେ ଷ୍ଟେସନ୍ ଆଉ ସିଧା ହିଁ ଆମେ ଯାଉଛୁ। ସେ ଆଗରେ ଦେଖିଛି ତିନି ଚାରିଟା ହୋଟେଲ, ସେଇଠି ହିଁ ନେବା। ତ ଚାଲ ଦେଖିବା କେମିତି କ'ଣ ହୋଟେଲ ମିଳୁଛି।
ସେ ଆମକୁ ପଚାରିଲେ, किधर जाना है भैया, किधर जाना है, ଏମିତି ପଚାରିଲେ। नहीं, अरे भैया, हमारा घर इधर है। ସେ ଆଉ କିଛି ପଚାରିଲେନି, ଆମକୁ କିଛି ପଚାରିଲେ।
ତ ଚାଲ ଦେଖିବା ହୋଟେଲ। ତ 800 ଟଙ୍କାରେ ରୁମ୍ ମିଳିଗଲା, ଦେଖିପାରୁଥିବେ।
ରୁମ୍ଟି ଦେଖନ୍ତୁ, 800 ଟଙ୍କାରେ। ଭଲ କି ଖରାପ କମେଣ୍ଟ କରି ଜଣାଇବେ। ପୁରା ସଫା ରୁମ୍ ଆଉ ବାଥରୁମ୍ ମଧ୍ୟ ଦେଖାଇ ଦେଉଛି ଆପଣମାନଙ୍କୁ ମୁଁ। ଗୋଟେ କମୋଡ଼ ଅଛି ଆଉ ବହୁତ ସଫା, ଆଉ ଉପରେ ଗିଜର ମଧ୍ୟ ଅଛି ଗରମ ପାଣିରେ ଗାଧୋଇବା ପାଇଁ।
ତ ଆମେ ଯାଉଥିଲୁ, ଭାବିନଥିଲୁ ଗୋଟେ ଛୋଟ ଦୋକାନରେ ପିତ୍ତଳ ଥାଳିରେ ଚିକେନ୍ ଭାତ 200 ଟଙ୍କା ନେଉଛନ୍ତି ମିଲ୍, କିନ୍ତୁ ସତରେ ଟେଷ୍ଟି ଚିକେନ୍ ଭାତ, ପୁଣି ପିତ୍ତଳ ଥାଳିରେ। ଆପଣ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି।
ଥାଳି ପାଇଁ ପଇସା।
ସେଇଆ ନୁହଁ କ'ଣ, କିନ୍ତୁ ଦୁଇ ପିସ୍ ବଡ଼ ବଡ଼ ଚିକେନ୍ ଦେଇଛନ୍ତି, ଗୋଟେ କଟା ପିସ୍ ଆଉ ଗୋଟେ ଲେଗ୍ ପିସ୍, କିନ୍ତୁ ଟେଷ୍ଟି ବହୁତ ଖାଇବା।
ଚିକେନର ସ୍କିନ୍କୁ ବି ଛୋଟ ଛୋଟ କରି ପକାଇଛନ୍ତି ତରକାରୀରେ। ଆଉ ଦେଖନ୍ତୁ, ମୁଁ ହୋଟେଲଟା ଦେଖାଇ ଦେଉଛି ଆପଣମାନଙ୍କୁ ଭିତର। ପୁରା କିଛି ନାହିଁ, ସିମ୍ପଲରେ ଆଉ ଖାଇବା ଏତେ ଟେଷ୍ଟି, ବିଶ୍ୱାସ ବି କରିବେନି। ଆଉ ଏଟା ହେଲା ଦେଖନ୍ତୁ ବାହାର ଲୁକ୍ ତାର।
ତ ଏଟା ହେଲା ଦେଖ ଟ୍ରାଫିକ୍, ସିଧା ଗଲେ ସିଲିଗୁଡ଼ି ଜଙ୍କସନ୍ ଆଉ ଏଇପଟ ଗଳିରେ ଗଲେ ଜଷ୍ଟ ଟିକେ ଆଗରେ ଆମେ ଏବେ ଖାଇକି ଆସିଲୁ। ଓହ କୁହନି, ଚିକେନ୍ ତରକାରୀ ଭାଇ କି ଟେଷ୍ଟ! ମେନ୍ କଥା ହେଲା ତା ଭିତରେ ଚିକେନ୍ ଭିତରେ କ'ଣ ସେଇଟା ଯେଉଁ ଚିକେନ୍ର ଚମଡ଼ା ବି ପଡ଼ିଥିଲା। ଯେଉଁମାନେ, ମୁଁ ତ ଚମଡ଼ା ଖାଏନି, ଯେଉଁମାନେ ଖାଉଥିବେ ସେମାନଙ୍କୁ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ଅଲଗା ପ୍ରକାର।
ସିଆଡ଼ୁ ଆସିଲା ବେଳକୁ ହୋଟେଲ ଗଣନାୟକର ପୁରା ସାମ୍ନାରେ ଟିକେ ଚାଲିକି ଆଇଲେ ପାଇଯିବ ହୋଟେଲଟି।
ସେଇଠୁ ମୁଁ ସିଧା ଆସିଲି। ଏଟା ବହୁତ ସାରା ଖାଇବା ପିଇବା ଅଛି। ଆ ଭିତରେ ବି ବହୁତ ସାରା ହୋଟେଲ ବି ଅଛି, ମାନେ ଲଜ୍ ହୋଟେଲ ସବୁ ଅଛି। ପୁରା ସିଲିଗୁଡ଼ି ଷ୍ଟେସନରୁ ଆସିବେ, ପୁରା ସାମ୍ନାଟା।
ରହିଲା ଆମ ଗାଡ଼ି, ଆହୁରି ବହୁତ ପିଲା ଆସିବେ, ଆସିନାହାନ୍ତି। ତାପରେ ଆମେ ଗାଡ଼ିରେ ବସିକି ଆପଣମାନଙ୍କୁ ଦେଖାଉଛୁ କ'ଣ ହେଉଛି। ଯେଉଁ ଅଲଗା ମାନେ।
ତ ବର୍ତ୍ତମାନ ଆମେ ଯାଉଛୁ ଗ୍ୟାଙ୍ଗଟକ୍ ଆଉ ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ଗୋଟେ ଜାଗାରେ ଆମେ ବ୍ରେକଫାଷ୍ଟ କରୁଛୁ। ହୋଟେଲ ନାଁ କ'ଣ ଥିଲା?
ଏଇଠି ମାନେ ଖାଇଛି
ହୋଟେଲ ନାଁ ମୁଁ ଆପଣଙ୍କୁ କହୁଛି,
ଅର୍ପିତା।
ହୋଟେଲ ଅର୍ପିତା, କାଲିମପୋଙ୍ଗ। ଗୋଟେ ଜାଗା, ଗୋଟେ ଡିଷ୍ଟ୍ରିକ୍ଟ ଦାର୍ଜିଲିଂ, ଦାର୍ଜିଲିଂ ପରେ ଗୋଟେ ଡିଷ୍ଟ୍ରିକ୍ଟ ଆସିବ କାଲିମପୋଙ୍ଗ।
ଏଇ ଯାଇଥିଲେ ଭଲ ହେଇଥାନ୍ତା।
ସେ କାଲିମପୋଙ୍ଗ ଡିଷ୍ଟ୍ରିକ୍ଟର ଯେଉଁଠି ଗୋଟେ ଚେକପୋଷ୍ଟ ଅଛି, ଜଷ୍ଟ ଆଗରେ ଟିକେ ଆମେ ଆସିଛୁ ଖାଇବା ପାଇଁ ହୋଟେଲ ଅର୍ପିତା, ମାନେ ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ହିଁ। ଆଉ ଏଠି ରୁଟି ସବଜି ହେଲା 80 ଟଙ୍କା। କ'ଣ କହିଲେ, ତିନିଟା ରୁଟି ଆଉ ସବଜି କ'ଣ କହିଲା ଦୁଇ ତିନି ପ୍ରକାର ଆସିବ,
ଗୋଟେ ଆଜ୍ ଏ ଥାଲି।
ଥାଲି ଭଳିଆ 80 ଟଙ୍କାରେ।
ଯଦି ଥାଳି ଦେବେ, ତା ଦେହରେ ତିନି ଚାରିଟା ଆଇଟମ୍ ରହିବ, ରୁଟି, ଦହି ଏମିତି।
ତ କ'ଣ କ'ଣ ଆସୁଛି ଦେଖିବା। ଆଉ ଦେଖନ୍ତୁ, ତିନିଟା ରୁଟି, ସୋୟାବିନ୍ ତରକାରୀ, ଆଳୁଦମ, ଡାଲି, ଦହି, ସାଲାଡ଼।
ହାତ
ଭାଇ ଭାବିଲା 80 ଟଙ୍କାରେ କ'ଣ ଖରାପ ହେଇଛି କହିଲ? ତିନିଟା ରୁଟି, ପୁଣି ଛୋଟ ରୁଟି ନୁହେଁ, ବଡ଼ ମୋଟା ମୋଟା ବଡ଼ ରୁଟି। ତା ସାଙ୍ଗେ ସ୍କ୍ରିନସଟ୍ ମାରିକି ବଢ଼ିଆ କ୍ୱାଲିଟି ଆସୁଛି, ଜାଣିଛ ନା ନାଇଁ?
ଲୁଣ।
ଓହୋ, ଗରମ ଗରମ ଭଜା। ମୁଁ ଏଇଆକୁ ଖୋଜୁଥିଲି 2 ଦିନ ହେଲା। ଘରେ ନାଦିକି ଖାଇକି ଆଇଥିଲି।
ଭାଇ, ଦିଲ ଖୁଶ ହେଇଗଲା।
ଲେମ୍ବୁ ଲଙ୍କା ଲୁଣ ଚକଟ।
ସୋୟାବିନଟା ଯୋଉଠି ବି ଖାଇଲେ ସେମ୍ ଟେଷ୍ଟ, ବଢ଼ିଆ ଟେଷ୍ଟ।
ଲୁଣ।
भैया, थोड़ा नमक देना। नहीं है उधर।
ନିଆଁ ଲଗେଇଦେଲ ତମେ, ନିଆଁ ଲଗେଇଦେଲ ପାଖା।
ଯୁଆଡ଼େ ଗଲେ ଖାଇଲେ ମାନେ ଇଏ ମୋତେ ଖାଲି କହିବ ଲଙ୍କା ଲେମ୍ବୁ ଚକଡ଼,
ତୁ ଚକଟିଲେ ଭଲ ଲାଗେ।
ଲଙ୍କା ଲେମ୍ବୁ ଚକଡ଼ିଲେ ଖାଇବ। ଏବେ ଦମ ଆଳୁ କଷା,
ଆସୁଛି ଛୋଲେ ମସଲା। ଦହିଟା ମଙ୍ଗା ହେଇଛି।
ଆଳୁଦମ ବି ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମର ଖାଇବା ସଇଲା।
ଖାଲି ପଇସା ଖର୍ଚ୍ଚ କରି ନଷ୍ଟ କରିବାକୁ ଆକୁ ଡାକିବ। 10 ଥର କହୁଛୁ, ଦେଖିକି ତ ଯୋଉଟା ଖାଇବୁ ନ ଖାଇବୁ ମଗେଇବୁ।
ନଷ୍ଟ ନୁହଁ, ମୁଁ ବା ଚଣା ଭାବିଲି କ'ଣ ଛୋଲେ, ଦେଖିଲା ବେଳକୁ ଏଇଟା କ'ଣ କହିଲ ମଟର ଘୁଗୁନି।
ମୁଁ ତତେ ସେତେବେଳୁ ଓଡ଼ିଆ କହୁଛି, ହାତ କାଟ।
ମୋତେ ଭଲ ଲାଗେନି ବେଶୀ ଖାଇବା ପାଇଁ।
ମୁଁ ସେତେବେଳେ ତତେ ଓଡ଼ିଆ କହୁଥିଲି ଟି, ତୁ ଗୋଟେ ପ୍ଲେଟ୍ ଦବ ମଗାନା, ଖାଇପାରିବୁନି ଖାଇପାରିବୁନି, ଖାଇଦେବୁ ସବୁ ଖାଇଦେବ, ସେ ଦୁନିଆର ସବୁ ଖାଇଦେବ, ତମେ କିଛି ଖାଇପାରିବନି।
ଆଉ ଚଣା ହେଇଥିଲେ ମୁଁ ଖାଇ ଦେଇଥାନ୍ତି, ଚଣା ହେଇଥିଲେ ମୁଁ ଖାଇଦେଇଥାନ୍ତି, କାରଣ ମୋର ଭଲ ଲାଗେ ମୋତେ ସେଇଟା। ଏଟା ଭଲ ଲାଗିଲାନି, ସୋୟାବିନ୍ ଖାଇଦେଲି, ଆଳୁ ଖାଇଦେଲି।
60 ଟଙ୍କା ଲସ୍। ଏବେ ମୁଁ ଛାଡ଼ିଥାନ୍ତି, ଭୋକିଥାନ୍ତା ପୁରା।
ନା, ଏ ଜିନିଷରେ ଭୋକ ନାହିଁ, କାରଣ ମୁଁ କ'ଣ ଜାଣିଛି ଏ ଜିନିଷଟା କ'ଣ, ମୁଁ ଜାଣିଲି ଏବେ ତାଙ୍କର ଛୋଲେ ମାନେ କ'ଣ। ତ ଏଇ ହୋଟେଲଠୁ ଲେଫ୍ଟ ସାଇଡ଼୍ରେ ଗ୍ୟାଙ୍ଗଟକ ରାସ୍ତା, ଏପଟେ ଗଲେ ସିଲିଗୁଡ଼ି, ଦାର୍ଜିଲିଂ, ଆଉ କ'ଣ ସେଟା କାଲିମପଙ୍ଗ। ତ ବର୍ତ୍ତମାନ ଆମେ ଏଠି ନାସ୍ତା କଲୁ, ବହୁତ ବଢ଼ିଆ ବ୍ରେକଫାଷ୍ଟ ଥିଲା ଏଠି। ଆଉ ଚଣା ଫଣା ମଗେଇବେନି, କେବଳ ନର୍ମାଲ ରୁଟି ସବଜି ଖାଇବେ, ବହୁତ ବଢ଼ିଆ। କାରଣ ଆଳୁଦମକୁ ଆଉ ଯେଉଁ ସେଟା କ'ଣ ଆଳୁଦମ ଘୁଗୁନି ଦେବେ ଆଉ ସୋୟାବିନ୍ ତରକାରୀ ମୁସ୍କିଲ। ତ ଚାଲ ବର୍ତ୍ତମାନ ଏବେ ଯିବା ଗ୍ୟାଙ୍ଗଟକ।
गेट पहुंचने से पहले बंद कर दीजिए।
हाँ।
यहाँ पर यहाँ रिकॉर्डिंग। वेस्ट पॉइंट का। हाँ, वेस्ट पॉइंट आइएगा शाम को घूमने, ऊपर से रिकॉर्डिंग करिएगा ना तो बहुत अच्छा लगता है।
ହଁ। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକରେ, ଦେଖିପାରୁଥିବେ କିଛି ଏମିତି ସିନ୍। ଶଳା ଏଠି ନିଶ୍ୱାସ ନେବା ପାଇଁ ଜାଗା ନାହିଁ, ଏତେ ଘର, ଭୟଙ୍କର ଘର। ଆଉ ଆମେ ଯେଉଁ ଆସିକି ରୁମ୍ରେ ଅଛୁ ହୋଟେଲରେ, ତା ନାଁ ହେଲା ଏଠି Hotel Blue Sky, Hotel Blue Sky. ଆଉ ଆମେ ଯେଉଁ ରୁମ୍ରେ ରହିଛୁ 302, 302ର ଭ୍ୟୁ ଦେଖିବା ଚାଲ। ଦେଖନ୍ତୁ, ଦୁଇଟା ଚେୟାର, ଛୋଟ ଟେବୁଲ, ଆଉ ଏଟା ହେଲା ବାଥରୁମ୍, ଦେଖିପାରୁଥିବେ ଗିଜର ବି ଅଛି, ବେସିନ୍ ବି ଅଛି। ବାକି ଆର ଚାର୍ଜେସଟା ମୁଁ ଜାଣିନି, ମାନେ ରୁମ୍ର, କାରଣ ଆମେ ଗ୍ୟାଙ୍ଗଟକର 2 ଦିନ ଯେଉଁ ଯିବା ଆସିବା ପୁରା ନେଇକି ସେ ଆମକୁ ଛାଡ଼ିବେ ଆଉ ବ୍ରେକଫାଷ୍ଟ ଆମକୁ ନେଉଛି 12,000 ଟଙ୍କା ଟୁ ପର୍ସନକୁ। କାରଣ ସାଇଟ୍ ସିଇଙ୍ଗ ଫାଇଟ୍ ସିଇଙ୍ଗ ସବୁ ଅଛି, ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି କ'ଣ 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 ହେଇଛି। ଆଉ ଗୋଟେ ମେନ୍ କଥା ହେଲା, ସେ ଆମକୁ ଦେଖେଇଥିଲା ଯେଉଁ ମାଉଣ୍ଟେନ୍ ଭ୍ୟୁ ବାଲା ରୁମ୍, କିନ୍ତୁ ଦେଇଛି ଏପଟେ, କିନ୍ତୁ ସେପଟକୁ ଆଉ ଭ୍ୟୁ ନାହିଁ, ଖାଲି ନର୍ମାଲ୍ ବାଲକୋନି ଭ୍ୟୁ। ତ ସେଥିପାଇଁ ମୁଁ କହିଲି ତାଙ୍କୁ, କହିଲାଠୁ ଗୋଟେ ଲୋକ ମୋତେ ଆସିକି କହୁଛି, ଭାଇ ଯାହା ପ୍ରୋବ୍ଲେମ୍ ହେବ ମୋତେ ଜଣେଇବ, ଆଉ ସେଠିକି ଫୋନ୍ କରିବନି। ମୁଁ କହିଲି କି କଥା, ସେଠି ତ ପଇସା ଦେଇଛି, ସେଠିକି ଜଣେଇବିନି କେମିତି ହେବ? ତାକୁ ଫୋନ୍ କଲାବେଳକୁ ସେ ଆକୁ କ'ଣ କହୁଛି ବୋଧେ କହିଛି। ତ ତାକୁ ପୁଣି ଫୋନ୍ କରିକି ମୁଁ କହିଲି କି ମୋର ମାଉଣ୍ଟେନ୍ ବାଲା ଭ୍ୟୁ ଗୋଟେ କାଲି ହଉ ବରଂ ଦରକାର। ତ ଦେଖିବା ସେ କ'ଣ କରୁଛି ନ କରୁଛି, ମୁଁ ଆପଣମାନଙ୍କୁ ଜଣେଇବି, ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ବର୍ତ୍ତମାନ ଏବେ ଯିବା ମଲ୍ ରୋଡ଼, ମଲ୍ ରୋଡ଼ ଯିବା, ଖାଇବା ପିଇବା କ'ଣ ମିଳୁଛି କ'ଣ ନାହିଁ ଦେଖିବା। ତ ଚାଲ ଯିବା ଆଗ ମଲ୍ ରୋଡ଼, ତାପରେ ରୁମ୍ ଫୁମ୍ ହୋଟେଲର କଥା ଯଦି ଭଲ ଲାଗିଲା, ଯଦି କଲେ ତାହେଲେ ମୁଁ ସେୟାର କରିବି, ନହେଲେ କରିବିନି। ତ ବର୍ତ୍ତମାନ ଆମେ ମଲ୍ ରୋଡ଼ରେ ଚାଲିଛୁ, ଗୋଟେ ଜିନିଷ ତମକୁ ଦେଖାଉଛି, ଦେଖ କୁକୁର କେମିତି ଶୋଇଛନ୍ତି ଏଇଠି।
କିଲୋ ସୋନୁ, ମୁଁ ଆଉ ଇଞ୍ଜେକ୍ସନ ଖାଇପାରିବିନି।
ତ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପୁରା ଯେଉଁ MG ମାର୍ଗ ସାମ୍ନାରେ। ସିଧା ହେଲା MG ମାର୍ଗ। ଆମ ରୁମ୍ ସେପଟେ, ସେପଟେ ଗଲେ ଆମ ରୁମ୍। ଆଉ ଏପଟୁ ଆମେ ଆସିଲୁ ସିଲିଗୁଡ଼ିରୁ, ସେପଟକୁ ତମେ ଗଲେ କୁଆଡ଼େ ଯିବ କହିଲେ ସିଆଡ଼େ ଲାଚୁଙ୍ଗ ଲାଚେଙ୍ଗ ଏମିତି ସବୁ। ଆଉ ତ ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ MG ମାର୍ଗ ଭିତରକୁ ଗାଡ଼ି ଟୋଟାଲି ଆଲାଉ ନାହିଁ, ଟୋଟାଲି ବନ୍ଦ। ଚାଲ ଯିବା MG ମାର୍ଗ ଭିତରକୁ, ଦେଖିବା MG ମାର୍ଗରେ କ'ଣ କ'ଣ ମିଳୁଛି। ଖାଇନୁ ତ ଆମେ, ଖାଇବା ବି ଦେଖିବା। ଆସେ ପରନ୍ତୁ ବାପୁ ଛିଡ଼ା ହେଇଛନ୍ତି।
ଆଉ ଦେଖନ୍ତୁ କେତେ ସଫା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସିକିମର ଗ୍ୟାଙ୍ଗଟକ୍ ଦେଖିପାରୁଥିବେ। ପୁରା ଲାଗୁଛି ଯେମିତି ନୂଆ ଜାଗାକୁ ଆମେ ପଳେଇ ଆସିଛୁ। ଆଉ ଏଇଟା ହେଲା ଗୋଟେ ପାର୍କ ଟାଇପ୍ର କରିଛନ୍ତି। ଆଉ ଇଏ ହେଲା ରେଡ୍ ପାଣ୍ଡା, ଏଠାକାର ଫେମସ୍ ଜନ୍ତୁ ରେଡ୍ ପାଣ୍ଡା। ବାସ୍ ଏମିତି କିଛି। ଏଇଟା ହେଲା ଗ୍ୟାଙ୍ଗଟକ୍ର, ଦେଖିପାରୁଥିବେ ତିନିଟା ଘର ହେଇକି ଗ୍ୟାଙ୍ଗଟକ୍ର ନାଁଟା ଲେଖା ହେଇଛି, ମାନେ ଫ୍ରେମ୍। ଏଇଠି ଫଟୋ ସବୁ ଉଠେଇ ପାରିବେ ଆରାମସେ। ବହୁତ ସୁନ୍ଦର ଜାଗାଟା। ବାକି ଏମିତି କିଛି ଦେଖିପାରୁଥିବେ ସବୁ ମଲ୍ ରୋଡ଼। ଆଉ ଏତେ ସଫା, ବିଶ୍ୱାସ ବି କରିବେନି।
ମଲ୍ ରୋଡ଼ ଯାଇକି ପୁରା ଉପରେ ସେଇଠି ଲେଖା ହେଇଥିଲା ଗଣେଶ ଭୋଜନାଳୟ, କିନ୍ତୁ ତଳକୁ କେତେ ଓହ୍ଲେଇବାକୁ ପଡ଼ୁଛି ରେ ଭାଇ। ପହଞ୍ଚିଗଲୁ ଫାଇନାଲି।
ଗୋଡ଼ ଖସିଗଲା ସେ ତଳେ ପୁରା। ମୁଁ ତ ଗୋଡ଼ ଖସିବାରେ ରେକର୍ଡ ବନେଇକି।
ଯେହେତୁ ଆଜି ସୋମବାର, ସେଥିପାଇଁ ଭେଜ୍ ରେଷ୍ଟୁରାଣ୍ଟ ଖୋଜି ଖୋଜି ଆସିବାକୁ ପଡ଼ୁଛି। ଆଉ
गलती से गणेश वस्त्रालय बोल रही थी, गणेश भोजनालय प्योर वेज है क्योंकि आज मंडे है तो।
ତ ଖାଇବା ଆମର ଆସିଗଲା। କ'ଣ କ'ଣ ଆସିଲା ମୁଁ କହୁଛି ଦେଖନ୍ତୁ। ରୁଟି, ଦହି, କଢ଼ି, ଆଳୁ ତରକାରୀ, ଡାଲି ଆଉ ଭେଣ୍ଡି। ତ ଏମିତି କିଛି ଖାଇବା ଅଛି। ରାଇସ୍ ବି ଆସୁଛି ଆମର।
ତୋର ମୋର ନାଇଁ।
ହୁଁ।
ଓ ଗରମ ଗରମ ରୁଟି, ଏଇଟା ହିଁ ମୋର ଦରକାର, ଗରମ ଗରମ ରୁଟି।
ସାଦା ପାଇଁ ନାଟ।
ଖାଇବା ପାଇଁ ନାଟ।
ତ ବର୍ତ୍ତମାନ ଆମର ରାଇସ୍ ଆସିଯାଇଛି। ତରତର ଭୋକରେ ମୁଁ ଖାଇ ଦେଇଛି। ମୁଁ ବର୍ତ୍ତମାନ ଏବେ ଖାଉଛି କଡ଼ିକି ଚାଉଳ, ମାନେ କଡ଼ି ଏତେ ଖଟା,
କାନ ମୁଣ୍ଡା ଗିରି ଗିରି କରିଦେବ।
କାନ ମୁଣ୍ଡା ଗିରି ଗିରି ଯାଉଛି। ବାକି ଆ ଭିତରେ ଦୁଇଟା ଜିନିଷ ସବୁଠୁ ବେଟର୍ ଆସିଲା, ଗୋଟେ ହେଲା ରାଇସ୍ ଆଉ ଗୋଟେ ହେଲା ଭେଣ୍ଡି ନା।
ରୁଟିଟା ବି ଟେଷ୍ଟି।
ହୁଁ, ରୁଟିଟା ବି ଟେଷ୍ଟ, କିନ୍ତୁ ଭେଣ୍ଡିଟା ସବୁଠୁ ଏକ ନମ୍ବର।
ଗରମ ଗରମ। ଆଳୁଟା ବି ଟେଷ୍ଟି ଅଛି।
ଭେଣ୍ଡି ସବୁଠୁ ଏକ ନମ୍ବର।
ମସଲା ଭେଣ୍ଡି।
ଲଙ୍କା ଅଛି। ଖାଇବା ପୁରା ବେକାର ହେଇଗଲା, ମାନେ ଟେଷ୍ଟ ଅଛି, କିନ୍ତୁ 220 ଟଙ୍କା ୱର୍ଥ ଇଟ୍ ନୁହଁ ଏଇଟା।
ନାଇଁ, ଟେଷ୍ଟ ଭଲ ଥିଲା। ଗଣେଶ ଭୋଜନାଳୟ।
ଜମା ବି ଯିବନି। ତ ବର୍ତ୍ତମାନ ଆମେ ଆସିଥିଲୁ ଲାଲ ବଜାର, ଯେଉଁଟାକି ଏଇଟା ମାର୍କେଟ କମ୍ପ୍ଲେକ୍ସ। ଭାଇ ଏତେ ସଫା, ଯଦି ଆସିଲେ ଆପଣ ବୁଲିବେ। ଭିତରେ ଭିଡ଼ିଓ କଲିନି, କାରଣ କିଏ କ'ଣ ମନା କରିବ, ଇଏ କରିବ, ସେଥିପାଇଁ ମୁଁ କଲିନି। ଆଉ ଜୋତାର କଲେକ୍ସନ୍ ବୋବାଲ ବୋବାଲ। ତ ଏଇଟା ହେଲା ମେନ୍ ଗେଟ୍ ଲାଲ ବଜାରର। ଗ୍ୟାଙ୍ଗଟକର ଗୋଟେ ସିଷ୍ଟମ୍ ଦେଖନ୍ତୁ, ସେ ଉପରେ ରହିଲା ମଲ୍ ରୋଡ଼, ଏଟା ରୋଡ଼, ଏପର୍ଯ୍ୟନ୍ତ ଗାଡ଼ି ଆସିପାରିବ, ତା ଉପରକୁ ଗାଡ଼ି ଯାଇପାରିବନି। ଆଉ ଲୋକମାନେ ହଇରାଣ ନ ହେବା ପାଇଁକା ଗୋଟେ ଜିନିଷ ଦେଖ, ଏଇଟା ଏମିତି ଯାଇଛି, ତମେ ଏମିତି ଆରାମସେ ସେଇଟା ପାର ହେଇକି ତଳକୁ କେମିତି ଯିବ, ସେଇପଟକୁ ଯିବ କି ସିଆଡ଼େ ଯିବ, ଯାହା କରିବ, ମାନେ ସିଷ୍ଟମ୍ ବଢ଼ିଆ ହବ। ଆଉ ବାକି ସିଆଡ଼େ ଆମେ ରହିଲା ଯିବା। ଆଉ ଭ୍ୟୁ ଦେଖ ଏଇଠୁ। ବର୍ତ୍ତମାନ ଆମେ ବି ଏଠି ଗୋଟେ ଅଛୁ, ସେ ପଛରେ ଗଲା ଲାଲ ବଜାର, ଏଟା ବି ଗୋଟେ ସୁପର ମାର୍କେଟ କମ୍ପ୍ଲେକ୍ସ ଦେଖିପାରୁଥିବ। ଟୋଟାଲ ସବୁ କିଛି ତମେ ପାଇଯିବ, ଜୋତା ସିଲେଇଠୁ ନେଇକି ଫୁଲଠୁ ନେଇକି ସବୁ ପାଇଯିବ। ତ ବର୍ତ୍ତମାନ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଗ୍ୟାଙ୍ଗଟକର ସବୁଠୁ ବଡ଼ ମଲ୍, ଯାହାର ନାଁ ହେଲା ୱେଷ୍ଟ ପଏଣ୍ଟ। ଆଉ ସାମ୍ନାରେ ଦେଖିପାରୁଥିବେ ଗୋଟେ ପୋଲିସ ହେଡ଼କ୍ୱାର୍ଟର ଅଛି। ଆଉ ଏଇଠୁ ଜଷ୍ଟ ଟିକେ ଆଗକୁ ଗଲା ପରେ MG ମାର୍ଗ। କିନ୍ତୁ ପାର୍କିଂର ଗୋଟେ ବଢ଼ିଆ ସିଷ୍ଟମଟା ମୁଁ ଆପଣମାନଙ୍କୁ କହୁଛି, ମ୍ୟାନେଜ୍ କେମିତି ହେଉଛି ଜାଣିଛନ୍ତି ତ? ଦେଖନ୍ତୁ ପାର୍କିଂ କେମିତି ମ୍ୟାନେଜ୍ ହେଉଛି ୟାଙ୍କର ଏଠି। P1, P2, P3, P4 ଆଉ ବାଇକ୍ର P4 ଫୁଲ୍, P1ରେ 80ଟା ଆଉ ଅଛି, P2ରେ 100ଟା, ଆଉ P3ରେ 55ଟା, ବାଇକ୍ର 120ଟା ବାଇକ୍ ଆଉ ରହିପାରିବ।
ବିଲ୍ଡିଂ କାଇଁ ଭ୍ୟୁ, କିଛି ଭ୍ୟୁ ସେପଟେ ଭ୍ୟୁ ଦେଖାଯିବ।
ତ ଭାଇ, ଟିକେ ରୁମ୍କୁ ଆସିଥିଲୁ ରେଷ୍ଟ ନେବା ପାଇଁକା। ସମୟ ବର୍ତ୍ତମାନ ହେଲାଣି 8ଟା, ଦେଖେଇ ଦେଉଛି। ସମୟ ବର୍ତ୍ତମାନ ହେଲାଣି 8:30। କ'ଣ କରିବି ଭାଇ, କେତେ ଜୋରରେ ବର୍ଷା ଦେଖାଉଛି। ଖାଇବା ପାଇଁ ଯିବୁ ବୋଲି ବର୍ଷା ଦେଖ, ଦେଢ଼ ଘଣ୍ଟା ହେଲାଣି ବର୍ଷା ହେଉଛି। ବାଧ୍ୟ ହେଇକି ଛତା ନେଇକି ଯିବାକୁ ପଡ଼ିବ ଖାଇବା ପାଇଁ। ଆଉ ନ ଖାଇକି କ'ଣ ରହିହବ? ତ ପଛରେ ରହିଲା ମୋ ହୋଟେଲ। 2 ଘଣ୍ଟା ହେଲାଣି ବର୍ଷା ହେଉଛି, ଖାଇବାକୁ ତ ପଡ଼ିବ ନା, କ'ଣ କରିବା? ତ ସେଥିପାଇଁ ବାଧ୍ୟ ହେଇକି, ଯେହେତୁ ଆମେ ଛତା ଆଣିଛୁ, ମୁଁ ଚାଲିଲି ଖାଇବା ଆଣିକି ଖାଇକି ଶୋଇବା, କାରଣ କାଲି ସକାଳ 7ଟାରୁ ଆମକୁ ଯିବାକୁ ପଡ଼ିବ ବାହାରିକି କୁଆଡ଼େ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ଖାଇବା ନେଇକି ପଳେଇ ଆସିଲି, କାରଣ ବାହାରେ ବହୁତ ବର୍ଷା, ସବୁ ଦୋକାନ ପତ୍ର ବି ବନ୍ଦ ଥିଲା। ତେଣୁ କରିକି ମୁଁ ପାର୍ସଲ ନେଇକି ପଳେଇ ଆସିଲି। ଭେଣ୍ଡି ସବଜିକି ଆଉ ରୁଟି ହେଲା 60 ଟଙ୍କା। ତ ମୁଁ 2 ପ୍ଲେଟ୍ ନେଇ ଆସିଛି, ଏ ଖାଇକି ଶୋଇବି। ତ ଆଜିର ବ୍ଲଗ୍ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ନୁହେଁ। ତ ଚାଲନ୍ତୁ ଦେଖା ହେବା ଆ ପରେ, ବହୁତ ବଡ଼ ବଡ଼ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ଏ ଯେଉଁ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ ରହିଲି, ଜୟ ଜଗନ୍ନାଥ।